ଚ୍ୟାନେଲ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆକ୍ଚୁଆଲି ଦେହ ଟିକେ ଏତେ ଖରାପ ହେଇଯାଇଥିଲା କି ମାନେ ଭିଡ଼ିଓ ଆଣିବା ପାଇଁ ମାନେ ମୁଁ ପୁରା ମାନେ ନିଜ ତରଫରୁ ମାନେ ପୁରା ସମ୍ଭବ ନଥିଲା ମୋ ପାଇଁ। ତ ସେଇଥିପାଇଁ କି ଭିଡ଼ିଓ ବହୁତ ଦିନ ହେଲାଣି ବନ୍ଦ ଥିଲା, କିନ୍ତୁ ଆଜିଠାରୁ କଣ୍ଟିନ୍ୟୁ କରିବି। ତ ଆପଣମାନେ ମୋ ଟୋନ୍ ବି ଜାଣିପାରୁଥିବେ। ଆଉ ଯେହେତୁ କାଲି ଓଷା ଥିଲା, ସେଇଥିପାଇଁ ଟିକେ ନାକୁରୁ ଏବେ ଟିକେ ନାକୁରୁ ମାନେ ୱିକ୍ ୱିକ୍ ଫିଲ୍ ହେଉଛି। ଖାଇ ପିଇକି ପୁରା ଟାଣ ହେଇଗଲେ ଆପଣମାନଙ୍କ ସହିତ ଭିଡ଼ିଓ କରିବା ଆଉ ବ୍ଲଗ୍ ବନେଇବା। ଆଉ ବ୍ଲଗ୍ ତ ନିଶ୍ଚୟ ବନେଇବା, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମନେ ପକେଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେନ୍ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ଓଷା ପାଇଁ ତ ୱିକ୍ ଫିଲ୍ ହେଉଛି, ଆଉ କିନ୍ତୁ ଆଉ ଗୋଟେ ବି ରିଜନ୍ ଅଛି କ'ଣ ପାଇଁ ୱିକ୍ ଫିଲ୍ ହେଉଛି ଆଉ କ'ଣ ପାଇଁ ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା। ତ ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି ଆଉ ଆପଣମାନେ ନିଶ୍ଚୟ ଜାଣିପାରିବେ ମୁଁ କ'ଣ ପାଇଁ ଭିଡ଼ିଓ ବନାଉନଥିଲି। ଆଉ ଏଇଟା ଭାବିବେନି କି ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଲି, କିନ୍ତୁ ଭିଡ଼ିଓ ତ ମୁଁ ନିଶ୍ଚୟ ବନେଇବି, କିନ୍ତୁ ଦେହ ସାଥ ଦେଉନି। ଫିର୍ ବି ଚେଷ୍ଟା କରୁଛି ଡେଲି ବ୍ଲଗ୍ ଆଣିବା ପାଇଁ।
ଆଜିର ବ୍ଲଗ୍ ତ ନିଶ୍ଚୟ ବନେଇବା, କିନ୍ତୁ କାଲି ଯେହେତୁ ଜାଗର ଥିଲା, ମୁଁ ମନ୍ଦିର ଯାଇଥିଲି। ଯେହେତୁ ମୁଁ ଓଷା କରେ, ଆଉ ଓଷାଟା ମୁଁ ବହୁତ ଛୋଟବେଳୁ କରେ। କେତେ ଏଜ୍ର ମେ ବି ମୋର ମନେ ନାହିଁ, କିନ୍ତୁ ମୋର ମନେ ଅଛି ମୁଁ ବହୁତ ଛୋଟଟେ ହେଇଥିଲି କରେ। ଆଉ ଏ ଓଷାର ବହୁତ ହି ନିୟମ ଥାଏ, ଆଉ ମୁଁ ଯେତିକି ଜାଣିଛି। ଆଉ ବହୁତ ହି ଶାନ୍ତି ଲାଗେ ଓଷା କଲେ, ବହୁତ ହି ଭଲ ଲାଗେ। କେମିତି ଦିନଟା କଟିଯାଏ ଜଣାପଡ଼େନି। ଆଉ ମାନେ ଆମେ ଯେତେବେଳେ ମୁଁ ଝିଅଟେ ଥିଲି, ସେତେବେଳେ ମାନେ କ'ଣ ବୋଉ ମୋତେ କିଛି କାମ କରେଇଦିଏନି, ଆଉ ଏଇଟା କରନା, ସେଇଟା କରନା, ମୋ ଝିଅ ଓଷା କରିଛି। ତ ଏବେ ଏମିତି ମାନେ ଇଏ ହେଇଗଲାଣି। ଆମ ଘରେ ବି, ଏଠି ବି ଆମ ଶାଶୁ ମାନେ ଆମ ବୋଉ ବି ମୋତେ କିଛି କରେଇ ଦେଉନଥିଲେ। ମୁଁ କିନ୍ତୁ ଭାବିକି ମୁଁ କହିଲି, ବସିଲେ ତ ଜମା ବି ଭଲ ଲାଗିବନି, ଯେ କାମ କଲେ ଭଲ ଲାଗିବ, ମାନେ କାମରେ ମନ ରହିଗଲେ ଭଲ ଲାଗିବ। ସେମିତି ତ କିଛି କାମ ନଥିଲା। ଯେହେତୁ ବୁଧବାର ଥିଲା, ମୁଁ ସକାଳୁ ଉଠିକିରି ଘର ଫର ସବୁ ପୋଛି ଦେଇଥିଲି ଆଉ ରୋଷେଇବାସ ସବୁ ବୋଉ କଲେ। ମୁଁ ଆରାମସେ ଶୋଇଥିଲି ଆଉ ସକାଳର କିଛି ବି ଭିଡ଼ିଓ ସୁଟିଂ କରିନଥିଲି। ତ ଭାବିଲି ମନ୍ଦିର ଯେହେତୁ ଆସିଛି, ଟିକେ ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ ସେୟାର କରିଦେବି। ତ ମୁଁ ଏଇଠି ମନ୍ଦିରରେ ବସିଥିଲି ଦୀପ ଜଳାଇବା ପାଇଁ। ଆଉ ଏଇଠି ତ ମାନେ ଇଏ ହିଁ ଗୋଟେ ଜାଗା ଯେଉଁ ମାନେ ଯେଉଁଠି ଆମ ମନକୁ ଏତେ ଶାନ୍ତି ମିଳେ ନା, ମାନେ ମନରେ କିଛି ରାଗ, ମାନେ ଲୋଭ ମାୟା କିଛି ବି ଦେଖାଯାଏନି। କେବଳ ମାନେ ଭଗବାନଙ୍କ ସାମ୍ନାରେ ବସିଲେ କେବଳ ମନକୁ ଶାନ୍ତି ହିଁ ଶାନ୍ତି ମିଳେ। ତ ମୁଁ ଦୀପ ଜାଳିକି ପଳେଇ ଆସିଥିଲି ଘରକୁ। ଆଉ ଏଇଟା ମୁଁ ଏଇଥିପାଇଁ ଦେଖାଉଛି, ଏଇଟା ହେଲା ମୋର ପୁରା ଗୋଟେ ସିକ୍ରେଟ୍ ଡିସ୍, ଆଉ ଯେଉଁଟାକି ମୁଁ ଓଷା ପରେ, ମାନେ ଓଷା ଯେତେବେଳେ ମୋର ଭୋଗ ଖାଇକି ଭାଙ୍ଗିଥିଲି ଓଷା, ମାନେ ଉପବାସ, ସେତେବେଳେ ଏଇଠି ବୋଉ ମୋ ପାଇଁ ଶାଗୁ ମିଶ୍ରି ବତୁରା ହେଇକି ଥିଲା। ସେଇଟା ଗ୍ରାଇଣ୍ଡିଙ୍ଗ ହୁଏ, ସେଥିରେ ଲେମ୍ବୁ ଚୁପୁଡ଼ା ହୁଏ, ସେଇଟା ଫ୍ରିଜ୍ରେ ରୁହେ। ସେଇଟାକୁ ଥଣ୍ଡା ଥଣ୍ଡା ପିଇଲେ ଏତେ ଟେଷ୍ଟ ଲାଗେ, ଆପଣମାନେ ଥରେ ଟ୍ରାଏ କରିବେ। ଯେହେତୁ ମୋତେ ସେ ଫଳ କଦଳୀ ସବୁ ଚକଟିକି ଖାଇବା ପାଇଁ ଭଲ ଲାଗେନି, ମୁଁ ଯେତେବେଳେ ବି ଓଷା କରେ ବହୁତ ସାରା ଜିନିଷ ନେଇକି ଆସିଥିଲେ, ଏମିତିକି ଥଣ୍ଡା, ଛେନା, ମିଠା ଦହି, ଫଳ।
ପତିଦେବ
ବଟ୍ ମୁଁ ଭାବିଲି ଏଇଟା ଫାଷ୍ଟ ପିଇଦେବି, କାରଣ ପାଣି ଜାତୀୟ ଜିନିଷ ଯେତିକ ଖାଲି ଯଦି ପିଇବି, ପେଟ କେମିତି କାଟିଲା କାଟିଲା ଟାଇପ୍ର ଲାଗିବ। ବୋଉ କହିଲେ କି ତୁ ଏଇଟା ଫାଷ୍ଟ ପିଇଦେ, ପେଟ ଥଣ୍ଡା ହେଇଯାଉ, ତାପରେ ଯାଇ ଆଉ ଯାହା ଖାଇବୁ। ତାପରେ ମୁଁ ଆଉ କିଛି ଖାଇନଥିଲି। ଡାଇରେକ୍ଟ ଯେଉଁ ଛେନା, କ୍ଷୀର ଛେନା ଯେଉଁ କୁହାଯାଏ, ସେଇଥିରେ ଟିକେ ବାସ୍ ଅଳ୍ପ ଚିନି ପକେଇ, କାରଣ ବେଶୀ ଚିନି ପକେଇଲେ ଭଲ ଲାଗେନି, ଦେହ ବୁଲେଇବ, ଯେହେତୁ ଖାଲି ପେଟ ଅଛି, ସେଇଟା ଖାଇ ଦେଇଥିଲି। ଆଉ ସେଇଟା ଯେତେବେଳେ ଖାଇଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି, କିନ୍ତୁ ରିଷି ଫୋନ୍ ଦେଲାନି, ସେ ଦେଖୁଥିଲା, ତ ମୁଁ ସେଇଟା ସେୟାର କରିପାରିଲିନି। ଆଉ ଏଇଟା ଯେଉଁ ଖାଉଛି ମିଠା, ମୁଁ ଚେଷ୍ଟା କରୁଥିଲି ସେଇଟାକୁ ମାନେ ଗୋଟେ ପାଟିରେ ପୂରେଇବି ବୋଲିକି, କିନ୍ତୁ ପଶିଲାନି। ବହୁତ ଚେଷ୍ଟା କଲା ପରେ ବି ପଶିଲାନି। ଜାଗର ଭିଡ଼ିଓ ତ ଦେଖିଲେ ଆପଣମାନେ, I Hope enjoy କରୁଥିବେ। ଦେନ୍ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆକ୍ଚୁଆଲି ଆଜିର ଫାଷ୍ଟ ଖାଇବାଟା ହେଲା ଅଙ୍ଗୁରୁ। ଦିନ ସାରା କିଛି ଖିଆ ହେଇନି, ମନ
ତାପରେ ଖାଇ ପିଇକି ପୁରା ଟାଣ ହେଇଯାଇଥିଲି, ସେଥିପାଇଁ ମୁହଁରୁ ପୁରା ସ୍ମାଇଲ୍ ବାହାରିଗଲା। ତ ଏଇଠି ଲଞ୍ଚର ପ୍ରିପାରେସନ୍ରେ ଲାଗିଥିଲି, କାରଣ ଆଜି ଲଞ୍ଚଟା ମୁଁ ବନାଉନଥିଲି। ବୋଉ କହିଲେ ତୋତେ ଥକା ଲାଗୁଛି। ତ ଆଜି ଆମର ଗୋଟେ ଲଞ୍ଚରେ ନୂଆ ଆଇଟମ୍ ହେଉଥିଲା। ଆପଣମାନେ ଜାଣିଥିବେ କି ନାହିଁ ମୁଁ ବି ଜାଣିନି, ଯେଉଁମାନେ ଜାଣିଥିବେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ସବୁ ପ୍ରକାରର ଶାଗ ପଡ଼ିକି ଆଉ ଚୁନା ପଡ଼ିକି, କୋଳଥ ବିରିର ଚୁନା ଯେଉଁଟା ପଡ଼ିକି ଚୁନା ପକା ଶାଗ ହୁଏ, ସେଇଟା ବନେଇବା ହେଉଥିଲା। ଭାବିଥିଲି ଗୋଟେ ସର୍ଟସ୍ ବନେଇବି ବୋଲି, କିନ୍ତୁ ଏତେ ଥକା ଲାଗୁଥିଲା, ଆଉ ବନେଇ ପାରିଲିନି। ଆଉ ଏଇଠି ବୋଉ ମୋତେ କହିଲେ କି ଆଉ ତୁ, ବୋଉ ଏଇଠି ଶାଗ କାଟି ଦେଇ ଯାଇଥିଲେ, ମୁଁ କହିଲି ମୋତେ ଦିଅ, ମୁଁ କଖାରୁ ପତ୍ର କାଟିଦେବି, କାରଣ ବସି ବସି ଜମା ବି ଭଲ ଲାଗୁନି। ତ ମୁଁ ଏଇଠି ବସିକି କାଟୁଥିଲି। ଆସନ୍ତୁ ଦେଖିବେ ଆମର କେତେ ବଡ଼ ହାଣ୍ଡିରେ ଚୁନା ପକା ଶାଗ ଆଜି ହେଉଛି। ବାପରେ, କେତେ ବଡ଼ ହାଣ୍ଡିରେ ହେଉଛି! ଆଉ ଏଇଥିରେ ଭଣ୍ଡା, କଖାରୁ ସବୁ ପରିବା ବି ପଡ଼େ। ଆଉ ଆପଣମାନେ ଏଇଟା ଜାଣିଛନ୍ତି? ଯଦି ଜାଣିଥିବେ ମୋତେ କହିବେ ନିଶ୍ଚୟ, କାରଣ ମୁଁ ଛୋଟବେଳେ ଆକୁ ଭାବେ ଏଇଟା କ'ଣ ଏମିତି ଘୋରାଘୋରି ହେଉଛି। ବୋଉ ଯେତେବେଳେ ଆମ ଘରେ କରେ ଖାଏନି, କିନ୍ତୁ ଆକ୍ଚୁଆଲିରେ ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ।
ଆକ୍ଚୁଆଲି ଆମ ଘରେ ଗୋଟେ ନୂଆ ବ୍ରାହ୍ମଣ ଆବିର୍ଭାବ ହେଇଛନ୍ତି। ଆସନ୍ତୁ ଦେଖିବା ତାଙ୍କ କଳାକୃତି।
କେତେ ପ୍ରକାର ହଉଛ ବ୍ରାହ୍ମଣ ତମେ? କ'ଣ ଗାମୁଛା କ'ଣ ବେକରୁ କାଢ଼ିଦେଲୁ? କ'ଣ? ମୁଁ ପାଟି ଚୁପ୍ କରିବି? ହଉ, ମୁଁ ପାଟି ଚୁପ୍ କରିଦେଲି। ଆଉ କ'ଣ ଡାକିଲୁ ଠାକୁରଙ୍କୁ? କ'ଣ ଆଉ କ'ଣ? ବୁଦ୍ଧି ଦିଅ, ପାଠ ଦିଅ। କୋଚା ପିଟିଗଲା, କୋଚା ପିଟିଗଲା। କୁରକୁଟି ବେଙ୍ଗ ଭଳିଆ ଡେଉଁଛି। ଗୁନୁ, ପଡ଼ିଯିବୁ। ଗଞ୍ଜି ଗଞ୍ଜି ଗଞ୍ଜି, ଶୁଣୁ ବା, ଗୋଟେ ଭଲ କଥା ତୋତେ କହୁଛି, ଶୁଣ। କହୁନୁ, hello guys.
Hello guys.
What?
ମୋ ମାମା ନା
ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲକୁ।
ଆମ
ଚ୍ୟାନେଲ।
ଆମ
କହିଲି ଟିକେ ସେଇଠି, କହିଲି ଟିକେ ସେଇଠି, ସେଠି ଯାଇ କହୁନୁ ଆମ କହୁନୁ ତମ ମାମା।
ମୋ ମାମା ନା
କର। ମୁଁ କଷେଇ କୋଉଥିପାଇଁ? କ'ଣ ପାଇଁ କଷେଇ ମାରେ? କ'ଣ ପାଇଁ, କ'ଣ ପାଇଁ ତୋତେ ମାରେ ଆଗ କହ। ଭୁଲ କଲେ ଖରାପ ବୋଲି ମାରେ କି? ଆଉ କଷେଇ କାହିଁ କହିଲୁ? ମୋ ମାମା ଭଲ ନା ଖରାପ କହ ସେଠି। ସେଠି କହ, ଏଠି ନୁହଁ।
ଭଲ।
କହୁନୁ ମୋ ମାମା ଭଲ। ନା, ତୁ ମୋ ଗାଲ, ତୁ ମୋ ଗାଲ।
ଦେଖ ଦେଖ।
କହିଲୁ ଟିକେ, ଆଉ ଥରେ କହିଦେଲୁ। କହ, ହ୍ୟାଲୋ ଗାଇସ୍।
Hello guys.
ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଲାଇକ୍ କରିବ।
ଲାଇକ୍ କରିବ।
କମେଣ୍ଟ କରିବ।
କମେଣ୍ଟ କରିବ।
ସେୟାର କରିବ।
ସେୟାର କରିବ। ବୋଉ, ଏଇ ହାଣି ଦେବୁ।
ସେପଟୁଆ କରନା, ସେପଟୁଆ କରନା, ହଣା ହେଇଛି ବୋଉ। ବୋଉ ବାହାଣିଛି, ସେ ଖାଲି ଫଟେଇବ।
ପୁରା ଫୁଲ ଆଦେରେ।
ପୁରା ଫୁଲ, ଏଥିରେ ଜାଗା ହବ ଟି?
ହୁଁ। ସେ କ'ଣ କହିଲା, ଖାରିଆ ନେଉଛି, ଇଏ ତ ବଢ଼ିଆ ପାଣି।
ଇଏ କୁହାଣିଟା।
ମନିବ। ଠୋପାଇ ହେଇନି।
ହେଇଗଲା।
ହଁ, ସରିଗଲା। ନେ, ପିଇଦେଲୁ ଟିକେ ଆଗ। ପଇଡ଼ ପଇଡ଼ ସବୁବେଳେ। ହଁ, ଟିକେ ପିଇଦେ।
ପୁରା ଏତିକି।
ଖାଲି ଏତିକି, ତାପରେ ମୁଁ ପିଇଦେଲି। ଯେତିକି ପଇଡ଼ରେ ଥିଲା ନା, ଆଉ ଏତିକି। ହୁଁ।
ଟେଷ୍ଟି।
ପିଇଦେବ ଖାଇବା ସେ।
ହାତ କାଇଁ ଉଡଉଛୁ?
ଥଣ୍ଡା ହେଇଯାଇଛି, ପିଇଦେ।
ଯୋଉଠି ଯିବ।
ଠାକୁର ଦେଇ ଅଇଠା ଯୋଗୁରୁ।
ଦଉନୁ।
ଲଙ୍କା ଚୁନା ତ ଜମା ନାହିଁ, ସେମିତି ଖାଆନ୍ତୁ। ଡାଲମା।
ଦଉନୁ, ମୁଁ କରିଦେବି। ଖଣ୍ଡେ ଦେ। ଖାଇଦେ, ଖାଇଦେ, ଖା। ନାଇଁ, ମୁଁ ଖାଇବିନି, ତୁ ଖା, ତୁ ଖା। ମୁଁ ଖାଇବିନି ଧନ। ମୁଁ ଏତେ ଖାଇବିନି, ତୁ ଖା।
ଦେଖିଲେ ତ ଆମ ଘରେ ଆବିର୍ଭାବ ହେଇଥିବା ବ୍ରାହ୍ମଣଙ୍କର ସବୁ କଳାକୃତି। ତ ଏବେ ଯାହା କହୁଥିଲି ଚୁନା ପକା ଶାଗ ହେଇଛି, ଏଇଟା ହେଲା ତା'ର ଫାଇନାଲ୍ ଲୁକ୍। ଯେହେତୁ ଶାଗ ପରିବା ସବୁ ଘୋରା ହେଇଛି, ଏଇଟା ଏମିତି ଗ୍ରୀନି ଗ୍ରୀନି ଦେଖାଯିବ ଆଉ ଏମିତି ହିଁ ଦେଖାଯିବ। ଆଉ ବହୁତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ମାନେ ସତରେ ମୁଁ ଖାଇକି ପୁରା ମନ ଖୁସି ହେଇଗଲା।
ମାମା।
ଯେହେତୁ କାଲି ଓଷା କରିଥିଲି ଆଉ ମାନେ ଗରମ ଖାଇବା ପାଇଁ ଇଚ୍ଛା ହେଲାନି, ପଖାଳ ଭାତ ସହିତ ଏଇଟା ଖାଇଥିଲି ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଟା ରିଷିର ଥିଲା ଖାଇବା, ଭାତ, ଡାଲମା, ତା ସହିତ ଶାଗ। ରିଷିକି ବି ମାନେ ଏ ଶାଗ ବହୁତ ହି ଭଲ ଲାଗେ ଆଉ ନ ଭଲ ଲାଗିଲେ ମୁଁ ତାକୁ ଜବରଦସ୍ତି ଖୁଆଏ, କାରଣ ଯେହେତୁ ହେଲ୍ଦି ଏଇଟା ସବୁ ଶାଗ ସିଝିକିରି ହେଇଥାଏ। ମାନେ ଫଳମୂଳରେ ବୋଧେ ଯେତିକି ମେ ବି ଭିଟାମିନ୍ ନଥାଏ, ଏ ଶାଗମାନଙ୍କରେ ବେଶୀ ଥାଏ। ତ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଯେଉଁଠି ହେଉଥିଲା ମାନେ ଜାଗର ଦୀପ ଜାଳିବା ପାଇଁ ଯାଇଥିଲୁ। ସେଇଠି ଆଜି ମାନେ ଯଜ୍ଞ ଥିଲା, ଯଜ୍ଞର ପୁଣ୍ୟାହୁତି ଥିଲା, ତ ସେଇଠିକି ଆମେ ଯାଇଥିଲୁ। ଆଉ ସେଠିକି ଯାଇକି କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏନ୍ଜୟ।
ଓମ୍ ବକ୍ରତୁଣ୍ଡ ଗଣେଶାୟ ଶିବାୟ ଭୈରବାୟ ସରସ୍ୱତୀ।
ତ ଏଇଠି ପୁଣ୍ୟାହୁତି ସମ୍ପୂର୍ଣ୍ଣ ହେଇସାରିଥିଲା। ତ ଆମେ ଏଇଠି ପ୍ରସାଦ ସେବନ କରିବା ପାଇଁ ବସି ସାରିଥିଲୁ। ତ ପ୍ରସାଦରେ ଥିଲା ଭାତ, ଡାଲମା, ଖଟା ଆଉ ମିକ୍ସ ଭେଜ୍ ଆଉ କ୍ଷୀରି। ଆଉ ମାନେ ଯେତେ ବି ଆପଣମାନେ ଯେତେ ବଡ଼ ବଡ଼ ହୋଟେଲ ଯାଆନ୍ତୁ କି ମାନେ ଯୁଆଡ଼େ ବି ଯାଆନ୍ତୁ, ଆଉ ମାନେ ଠାକୁରଙ୍କର ମାନେ ଖାଇବା ସବୁବେଳେ ହିଁ ମାନେ ଅଲଗା ପ୍ରକାର ଥାଏ। ତ ସ୍ମେଲ୍ ଗୋଟେ ଅଲଗା ପ୍ରକାର ଥାଏ ଆଉ ବହୁତ ହି ଟେଷ୍ଟି ହେଇଥିଲା ସତରେ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।